ଜୟ ଜଗନ୍ନାଥ। ନବମ ଶ୍ରେଣୀ ମ୍ୟାଥର ଅନୁଶୀଳନୀ 2B ପାଇଁ ଆଜି ଦେଖିବା। ହେଲା, ଦେଖ, ଫାଷ୍ଟ ଦିଆହେଇଛି, ପ୍ରଥମ କୁହ ଦେଖ, ପରିମେୟ ସଂଖ୍ୟା କାହାକୁ କହିବା? ଦେଖ, ପ୍ରଥମେ ପରିମେୟ ସଂଖ୍ୟା କହିଲେ କାହାକୁ କହୁଛେ ବୁଝ ଆଗେ। ପ୍ରଥମେ ପରିମେୟ ସଂଖ୍ୟା କାହାକୁ କହୁଛେ? କାହାକୁ କହୁଛେ ନା, ମନେକର ଯେଉଁ ସଂଖ୍ୟାକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିହେବ। କାହାକୁ ନା, ଯେଉଁ ସଂଖ୍ୟାକୁ କ'ଣ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିହେବ ଏବଂ ପି ଆଉ କ୍ୟୁ କ'ଣ ହେଇଥିବେ ନା ପୂର୍ଣ୍ଣ ସଂଖ୍ୟା ହେଇଥିବେ, ବିଲଙ୍ଗସ୍ ଟୁ ଜେଡ଼୍, ପୂର୍ଣ୍ଣ ସଂଖ୍ୟା ହେଇଥିବେ, ବୁଝିପାରୁଛେ? ଆଉ Q is not equal to 0, ତାକୁ ଆମେ ପରିମେୟ ସଂଖ୍ୟା ବୋଲି କହିବା। ବା ସିଧାସଳଖ ଗଲେ ଏକ୍ଜାମ୍ପଲ୍ ଲେଖିବ 5, 5କୁ ଆମେ ଲେଖିପାରିବା 5/1, ବୁଝିପାରୁଛ? 5/1, ତ ଏଇଟା ବି ପରିମେୟ ସଂଖ୍ୟା ହେଲା। -4, ତାକୁ ଲେଖିପାରିବ -4/1, ୟାକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିହେଉଛି, ଏଇଟା ଗୋଟେ ପରିମେୟ ସଂଖ୍ୟା ହେଲା। କି 0 ଲେଖିବ, ଯେ ଚାହିଁବ 0 ଲେଖିବାକୁ ଚାହିଁବ, 0 ଯେ 0 ବାଇ ମନେକର 1 ଲେଖ ହେଲା। ଏଠି କ'ଣ ପିର ମୂଲ୍ୟ ଯାହା ବି ହେଇଥାଇପାରୁ, କିନ୍ତୁ କ୍ୟୁର ମୂଲ୍ୟ ଅର୍ଥାତ୍ ଏଇଟା ଭାଗ, ସରି, ଏଟା ହରଟା କେବେ ବି 0 ନ ହେବ, ଯଦି ହେଇଥିବ ତାକୁ ଆମେ ଲେଖିବା କି ପରିମେୟ ସଂଖ୍ୟା ବୋଲି କହିବା। ହେଲା, ପରିମେୟ ସଂଖ୍ୟା କାହାକୁ କହିବା ବୁଝିହେଉଛି? ଯେଉଁ ସଂଖ୍ୟାକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିହେବ ଆଉ ପି ଆଉ କ୍ୟୁ କ'ଣ ନା ଗୋଟେ ଲେଖା ପୂର୍ଣ୍ଣ ସଂଖ୍ୟା ହେଇଥିବେ ଏବଂ Q is not equal to 0, ମାନେ କ୍ୟୁର ମୂଲ୍ୟ 0 ହେଇନଥିବ। ଅର୍ଥାତ୍ ଯିଏ ଲେଖିବ -4/5, ହଁ, ଇଏ ଗୋଟେ ପରିମେୟ ସଂଖ୍ୟା ଅଛି। କିଏ ଲେଖିବ -4/0, 0 ହେଲେ ଏଇଟା ପରିମେୟ ସଂଖ୍ୟା ନୁହେଁ। ମନେକର ଯାହାର ଭାଗ ସରି ହରଟା 0 ଲେଖା ହେଇଥିବ ସେଇଟା ପରିମେୟ ସଂଖ୍ୟା ନୁହେଁ। ଆମେ ଯେକୌଣସି ସଂଖ୍ୟାକୁ ପରିମେୟ ସଂଖ୍ୟା ରୂପରେ ପ୍ରକାଶ କରିପାରିବା, ଗଣନ ସଂଖ୍ୟା ହେଉ ପୂର୍ଣ୍ଣ ସଂଖ୍ୟା ହେଉ। ଥିବ -4 41 ଥିବ, ଆକୁ ବି ଲେଖିପାରିବା ଏତିକି ହେଲା। କି ଥିବ 2.5, ଏଇଟା ପରିମେୟ ସଂଖ୍ୟା କେମିତି ନା ଲେଖିପାରିବା 25 ବିଭକ୍ତକ ଏଇଟା କେତେ 10 ହେଲା, ଏଇଟା ହେଲା ପରିମେୟ ସଂଖ୍ୟା। ଏଗୁଡ଼ା ଆମେ ପରିମେୟ ସଂଖ୍ୟା ବୋଲି କହୁଛୁ ସାଧାରଣତଃ ଭାବରେ। ମନେକର ପରିମେୟ ସଂଖ୍ୟାକୁ ତାକୁ କହନ୍ତି କ'ଣ କ୍ୟୁ ଅକ୍ଷର ନିଆଯାଇଥାଏ, ମନେକର କ୍ୟୁ ଅକ୍ଷରରେ ନିଆଯାଇଥାଏ। ଅପରିମେୟ ସଂଖ୍ୟା କଥା କହିଲେ ଯେଉଁଟା ଆମେ ଜାଣିଲେ ପରିମେୟ ସଂଖ୍ୟାକୁ କ୍ୟୁ ଅକ୍ଷର ନିଆଯିବ, କ୍ୟୁ ଅକ୍ଷରରେ, ଅପରିମେୟ ସଂଖ୍ୟାକୁ କ୍ୟୁ ଡ୍ୟାସ୍ ଅକ୍ଷରରେ ନିଆଯାଇଥାଏ, କ୍ୟୁ ଡ୍ୟାସ୍ ଅକ୍ଷରରେ ନିଆଯାଇଥାଏ। ଆଉ ଟିକେ ଫାଷ୍ଟରୁ ଷ୍ଟାର୍ଟ କରିଦେଉଛି ଜଷ୍ଟ। ଗଣନ ସଂଖ୍ୟା ଜାଣିଛୁ, ଯେଉଁଟା 1 2 3 ଏଗୁଡ଼ା ସବୁ ହେଲା ଗଣନ ସଂଖ୍ୟା ଲେଖିବା କଥା, ଏନ୍ ସେଟ୍ କହୁଛେ। ଆଉ ହେଲା ଜେଡ଼୍ ସେଟ୍ ଯେଉଁଟା କହୁଛେ, ଜେଡ଼୍ ସେଟ୍ ପୂର୍ଣ୍ଣ ସଂଖ୍ୟା କହନ୍ତି। ଏଇଟା କେଉଁଠୁ ଆରମ୍ଭ ହେଉଛି ନା 0 1 2, ସବୁ ଯାକ ପ୍ଲସ୍ ଥିବ, ସବୁ ଯାକ ମାଇନସ୍ ଥିବ, -1 ମାଇନସ୍ ଏମିତି ଆଡ଼କୁ ବି ଥିବ। ଏଇଟା ହେଲା କ'ଣ ପୂର୍ଣ୍ଣ ସଂଖ୍ୟା। ସବୁ ଧନାତ୍ମକ ସଂଖ୍ୟା ଋଣାତ୍ମକ ସଂଖ୍ୟା ସହିତ 0 ଥିବ, ତାକୁ ଆମେ କହୁଛେ ପୂର୍ଣ୍ଣ ସଂଖ୍ୟା। ଗଣନ ସଂଖ୍ୟା ମନେ ହେଲା, ପୂର୍ଣ୍ଣ ସଂଖ୍ୟା ମନେ ହେଲା, ପରିମେୟ ସଂଖ୍ୟା ମନେ ହେଲା। ବର୍ତ୍ତମାନ ବହିକୁ ଆରମ୍ଭ କରିବା। ବହି ଯେଉଁଟା ତୁମର ଅଛି ଫାଷ୍ଟ ଦେଖିବା √2 ଏକ ଅପରିମେୟ ସଂଖ୍ୟା ବୋଲି ହେଲା, ଏଇଟା ପ୍ରମାଣ କରିବା। ଦେଖ, ସେ √2 ଏକ ଅପରିମେୟ ସଂଖ୍ୟା କେମିତି ପ୍ରମାଣ କରିବା? ଫାଷ୍ଟ ତୁମକୁ କ'ଣ ଲେଖିବାକୁ ପଡ଼ିବ? ଆଚ୍ଛା, ମନେକର ଲେଖିବ ଏଠି, ଆମେ ଜାଣିଲେ ଅପରିମେୟ ସଂଖ୍ୟା କାହାକୁ କହୁଛେ? ଅପରିମେୟ ସଂଖ୍ୟା କାହାକୁ କହୁଛେ? ନିଜେ ଦେଖ ଆଗେ, ଅପରିମେୟ ସଂଖ୍ୟା କାହାକୁ କହୁଛେ? ସରି, ପରିମେୟ ସଂଖ୍ୟା କାହାକୁ କହୁଛେ? ଯେଉଁ ସଂଖ୍ୟାକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିହେବ, ଯେଉଁ ସଂଖ୍ୟାକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରି ତାକୁ ଆମେ କ'ଣ କହିଲେ ନା ପରିମେୟ ସଂଖ୍ୟା ବୋଲି କହିଲେ, ତାକୁ ଆମେ କହୁଛେ ପରିମେୟ ସଂଖ୍ୟା। ସେ ଯେଉଁ ସଂଖ୍ୟା ଯେମିତି ପି ବାଇ କ୍ୟୁ ଆକାରରେ ପ୍ରକାଶ କରି ହେବନି ସେଇଗୁଡ଼ା କ'ଣ ଅଟେ ନା ଅପରିମେୟ ସଂଖ୍ୟା। ତାହେଲେ କେଉଁଗୁଡ଼ା ପ୍ରକାଶ କରି ହେବନି ଦେଖିବା ଏଇଟା ଆଗକୁ ହେଲା। ଫାଷ୍ଟ ଦେଖ, ପରିମେୟ ସଂଖ୍ୟା କାହାକୁ କହିଲେ ବୁଝିଲ। ଦେଖିବା √2 ଏକ ଅପରିମେୟ ସଂଖ୍ୟା ଦେଇଛି। ଦେଖ ଏଇଠି ମନେ କରାଯାଉ, ଭଲସେ ଦେଖ, ମନେ କରାଯାଉ ଲେଟ୍ ହେଲା √2 ଏକ କ'ଣ ଅପରିମେୟ, ମନେ କରାଯାଉ ଏଟା ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା। ଆଚ୍ଛା, ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା ହେଲା, ବୁଝିପାରୁଛି? ମନେ ପରିମେୟ ସଂଖ୍ୟା ଏବଂ √2 ଲେଖିବ, ଯେହେତୁ ପରିମେୟ ସଂଖ୍ୟା ତାକୁ ଲେଖିଦେଇପାରିବା √2 ଯିଏ କ'ଣ ନା ପି ବାଇ କ୍ୟୁ। √2 କ'ଣ ପାଇଲ? P by Q. ଏଠି ହେଇଥିବ କ'ଣ ଭଲସେ ଦେଖ, Q is not equal to 0 ଆମେ ପୂର୍ବ ଯାହା ଲେଖୁଥିଲେ, ଏବଂ ପି ଓ କ୍ୟୁ ଭଲସେ ଦେଖ, ପି ଓ କ୍ୟୁର ସାଧାରଣ ଗୁଣନୀୟକ, ସାଧାରଣ ଗୁଣନୀୟକ ଲେଖିବ, ସାଧାରଣ ଗୁଣନୀୟକ କେତେ ହେଇଥିବ ନା 1 ହେଇଥିବ ହେଲା। 1 ବାଦ ତ କୌଣସି ସାଧାରଣ ଗୁଣନୀୟକ ରହିପାରିବେ ନାହିଁ। ଏଇଟା ଦେଖ, ଏଟାକୁ ବିରୋଧାଭାସ ଉପପାଦ୍ୟ କହନ୍ତି। ସେ ଆମେ ଓଲଟା ଭାବରେ କ'ଣ କରିବା ପ୍ରମାଣ କରିବା। କେମିତି ଦେଖ, ଆକୁ ଦୁଇ ପଟେ ସ୍କୋୟାର ନେବ ଯଦି, ବା ଏଇଠି ତୁମେ ନେଇଯାଅ, ଏଇ ଯେଉଁ ପାଇଲ √2 is equal to P Q, ତାହେଲେ ଖାଲି ପିଟା କେତେ ହେଇଯିବ? ଭଲସେ ଦେଖ, ଖାଲି ପିଟା କେତେ ହେଇଯିବ ନା √2।
ଭଲସେ ଦେଖ, √2 କ୍ୟୁ ଦୁଇପଟେ ସ୍କୋୟାର ନେବା, ପିର ସ୍କୋୟାର ଏପଟେ ନେଲ କ'ଣ √2ର √2 କ୍ୟୁର ସ୍କୋୟାର। ଏଇଟା ପିର ସ୍କୋୟାର କେତେ ନେଇଗଲେ ନା ପି ସ୍କୋୟାର। ପି ସ୍କୋୟାର କେତେ ହେଲା? ପି ସ୍କୋୟାର ଲେଖିଲେ। √2 ସ୍କୋୟାର ଯେଉଁଟା ତାକୁ ଲେଖିପାରିବା ଏଇଟା ଟୁ କ୍ୟୁର ସ୍କୋୟାର। ତ ଏଠି ବୁଝେ ଜଷ୍ଟ ଆଉ ଗୋଟେ ଦେଖ ଏକ୍ଜାମ୍ପଲ୍ କହୁଛି। ମନେ କରାଯାଉ ଏହା ଥିବ ଯଦି କ'ଣଟା ଥିବ ନା ଦେଖ ଗୋଟେ ଦେଇଛି 8 କି 16ଟା ସଂଖ୍ୟା ଅଛି, ବୁଝିପାରୁଛ? ଗୋଟେ 16ଟା ଗୋଟେ ବୁଝିବା ପାଇଁ କହୁଛି, ଏତିକି କଥା ଦେଖ ବୁଝିବା ପାଇଁ କହୁଛି। 16ଟା ସଂଖ୍ୟା ନେଇଛି। ଆଚ୍ଛା, 16ଟା କ'ଣ ହେଉଛି ଦେଖ, 16ଟା 2 ଗୁଣନ 8 ଯଦି କରିବା, ମନେକର 16 2 ଗୁଣନ 8 ଯଦି କରିବା, ଅର୍ଥାତ୍ 16ଟା 2 ଦ୍ୱାରା ବିଭାଜ୍ୟ, 8 ଦ୍ୱାରା ବି ବିଭାଜ୍ୟ। 8 ଦୁଗୁଣ 16, 2 ଅଷ୍ଟାମ 16। ବୁଝିପାରୁଛ ନା ନାଇଁ? ନା ବୁଝିହେଉନି? ଆଚ୍ଛା, ଆମେ ଲେଖିବାର ଯଦି ପି ସ୍କୋୟାର ଯଦି 16ଟା ଦେଖ, 16ଟା 2 ଦ୍ୱାରା ବିଭାଜ୍ୟ, ଭଲସେ ଦେଖ, 16ଟା 2 ଦ୍ୱାରା ବିଭାଜ୍ୟ, 16 ଯଦି ବର୍ଗମୂଳ ବାହାର କରିବା କେତେ ନା 4। 4 ବି କ'ଣ 2 ଦ୍ୱାରା ବିଭାଜ୍ୟ ହେଇପାରୁଛି? ହେଇପାରୁଛି ନା ନାହିଁ? ତ ଆକୁ ସେଇ କଥା କରିବା। ଦେଖ କ'ଣ କରିପାରିବେ, ଦେଖ ଏଇଠି ସେଇ ଅନୁସାରେ ଦେଖ କ'ଣଟା କରିବ ଷ୍ଟେପ୍ ବାଇ ଷ୍ଟେପ୍। ଦେଖ, ଏଇଟା କ୍ୟୁ ଟୁ କ୍ୟୁର ସ୍କୋୟାର ଲେଖିଛେ। ଆଚ୍ଛା, ଏଠି ଲେଖିଲେ ପି ସ୍କୋୟାର କ'ଣ? ଏଠି ଲେଖିପାରିବା ପି ସ୍କୋୟାରର ଗୁଣନୀୟକ ଗୋଟେ କେତେ ପାଉଛ ନା 2 ପାଉଛ। ମନେକର ଗୋଟେ ଗୁଣନୀୟକ 2 ପାଇଲ, ତାହେଲେ ପିର ମଧ୍ୟ ମନେକର ପିର ମଧ୍ୟ ଗୁଣନୀୟକ କିଏ ହେଲା? ପିର ମଧ୍ୟ ଗୁଣନୀୟକ କେତେ ହେଇଯିବ? ପିର ମଧ୍ୟ ଗୁଣନୀୟକ ହେଇଯିବ 2। ଆଚ୍ଛା, ଯଦି ପିର ଗୁଣନୀୟକ 2 ହେଲା, ତାହେଲେ ପି କ'ଣ 2 ଦ୍ୱାରା ବିଭାଜ୍ୟ? ଯଦି ପି 2 ଦ୍ୱାରା ବିଭାଜ୍ୟ, ସେମିତି ଆଉ ଗୋଟେ ନେଇଯାଅ। ମନେ କରାଯାଉ କ'ଣଟା କହିଲ ଦେଖିବା, ଆଉ କ୍ୟୁ ଆର୍ ନେଇଯାଅ। ପିର ମୂଲ୍ୟ ଯଦି 2 ଦ୍ୱାରା ବିଭାଜ୍ୟ, 2 ଗୁଣ ଭାବରେ ଯେକୌଣସି ସଂଖ୍ୟାଟା ନେଇଯିବା, ଏଇଟା ର ଅଛି ହେଲା। ପିର ଯେକୌଣସି ସଂଖ୍ୟା 2 ଗୁଣ ଭାବରେ ମନେକର ନେଲେ 2 ଆର୍। ପିର ମୂଲ୍ୟ କେତେ ମାନେ 2 ଆର୍ ନେଇଗଲ ହେଲା। ପିର ମୂଲ୍ୟ କେତେ ନେଲ? 2 ଆର୍। ଏଠି ଯେଉଁ ମୂଲ୍ୟ ପାଇଛ ଦେଖ, ପି ସ୍କୋୟାର ଯେଉଁ ଯେତିକି, ତ ପି ଯାଏ ମୂଲ୍ୟ ପକା କ'ଣ ନା 2 R, sorry, 2 R square ହେଲା। 2 R square is equal to କ'ଣ? ଟୁ କ୍ୟୁର √2 କ୍ୟୁର ସ୍କୋୟାର। 2 ଆର୍ ସ୍କୋୟାର କେତେ ଲେଖିପାରେ ନା 4। ଭଲସେ ଦେଖ, 4 କ'ଣ ପାଇଲେ ନା 4 ଆର୍ ସ୍କୋୟାର। ଏଠି ପାଇବେ କେଉଁଟା ଦେଖ, ଏଟା ପାଇଲେ √2 କ୍ୟୁ ପାଇଲ ହେଲା, ଟୁ କ୍ୟୁର ସ୍କୋୟାର। ଆକୁ ଲେଖିଦେବ, ଟୁ ଦେଇକି ଦୁଇ ପଟୁ କାଟିଦେବ, ତାହେଲେ କ୍ୟୁ ସ୍କୋୟାର ଆମେ ଲେଖିଦେବା କ'ଣ ନା 2 R square. Q square କେତେ? 2 R square. ତ କ୍ୟୁ ଯଦି Q square 2 R square, ତ କ୍ୟୁ ମଧ୍ୟ 2 ଦ୍ୱାରା ବିଭାଜ୍ୟ, ଦ୍ୱାରା କ'ଣ ହେବ? ବିଭାଜ୍ୟ। ଯଦି କ୍ୟୁ ପାଇଲେ 2 ଦ୍ୱାରା ବିଭାଜ୍ୟ, ଦେଖ ତ କ୍ୟୁ ଦ୍ୱାରା 2 ଦ୍ୱାରା ବିଭାଜ୍ୟ, ଆଗରୁ ପାଇଛ କ'ଣ? ଏଠି ଦେଖ, ଏଠି ପାଇଲ ପି ହେଲା, ପିର ଗୁଣନକ କେତେ? ପିର ଗୁଣନକ 2। ଏଠି ହେଲା କ୍ୟୁର ମଧ୍ୟ ଗୁଣନକ 2 ହେଲା। ଏଠି ପାଇଲ, ଅତଏବ ଲେଖିଦେବା ପି ଓ କ୍ୟୁର ମନେକର ସାଧାରଣ ଗୁଣନକ କେତେ ପାଇଲ? ଏଠି 2, ସେଠି 2 ପାଇଲ ନା 2। କିନ୍ତୁ ଆମର ଆଗରୁ ଅଛି ପି ଓ କ୍ୟୁର ସାଧାରଣ ଗୁଣନକ କେତେ ହେଇଥିବେ ନା 1 ହେଇଥିବେ, 1 ଛଡ଼ା 2 ହେଇପାରିବ ନାହିଁ। କିନ୍ତୁ ଲେଖିବ ଯେହେତୁ 1 ରହିବା କଥା, ଏଠି 2 ବାଲା, ଏହା ଅସମ୍ଭବ ଲେଖିବ। ଏହା କ'ଣ ଅଟେ ନା ଏହା ଅସମ୍ଭବ। ଯଦି ଅସମ୍ଭବ ପାଇଲ, ଅର୍ଥାତ୍ ସେ କ'ଣ ଏଇଟା 2 ହେଇପାରିବନି, ତାହେଲେ ପାଇବା କ'ଣ ନା ଅର୍ଥାତ୍ √2 ଏକ, ମନେକର √2 ଏକ ଅପରିମେୟ ସଂଖ୍ୟା। ବୁଝିପାରୁଛି? √2 ଏକ ଅପରିମେୟ ସଂଖ୍ୟା। ଦେଖ, ତା ପରବର୍ତ୍ତୀ ଦିଆଯାଇଛି ତ ବହିର ଅନୁଶୀଳନୀ ଯିବା। ଫାଷ୍ଟ ଦିଆଯାଇଛି ଦେଖ କ୍ୱେଶ୍ଚନ୍, ସେ କହୁଛି କେଉଁଟି ଠିକ୍? 4 ଏକ ଅପରିମେୟ ସଂଖ୍ୟା ହେଲା। 4 ଏକ ଅପରିମେୟ ସଂଖ୍ୟା କହିଲେ କ'ଣ? ବା ଅପରିମେୟ ସଂଖ୍ୟାର ଆଉ ଟିକେ କିଛି ଉଦାହରଣ ଦେଖିବା। ଅପରିମେୟ ସଂଖ୍ୟା କାହାକୁ କୁହାଯାଉଛି? କାହାକୁ କୁହା ଦେଖ, ମନେ କରାଯାଉଥିବ ରୁଟ୍ ଆକାର ଯେଉଁ ସଂଖ୍ୟାଟା ଥିବ, କେଉଁଟା ଦେଖ, ମନେ କରାଯାଉଥିବ ଏଇଠି 4 ରୁଟ୍ 4 ରୁଟ୍ ବାହାରି ପାରିବ 2, ତ ଏଇଟା ହେଲା ପରିମେୟ ସଂଖ୍ୟାକୁ ଆମେ ଅପରିମେୟ କହିପାରିବା ନାହିଁ। ଏ √5 ଯଦି ବାହାର କରିବା, ଆ ରୁଟ୍ ବାହାର କରିପାରିବେ କି? ବାହାରି ପାରିବ ନାହିଁ। ଏଇଟା ହେଲା କ'ଣ ନା ଅପରିମେୟ, ଏଇଟା ଗୋଟେ ଅପରିମେୟ ସଂଖ୍ୟା। ଯାହାର ବର୍ଗମୂଳ ବାହାରି ପାରିବ ସେଇଟା ହେଲା କ'ଣ? ପରିମେୟ ସଂଖ୍ୟା। ଯାହାର ବର୍ଗମୂଳ ବାହାରି ପାରିବନି ସେଇଟା ହେଲା ଅପରିମେୟ ସଂଖ୍ୟା। ଦେଖିବା ଦଶମିକ ଭାବରେ ଲେଖିବାକୁ ଗଲେ ଯେଉଁଟା ଥିବ ବାହାର କଲେ ଦେଖ, 0.01 01 01, ଯଦି ସବୁ ଯାକ ସମାନ ଭାବେ ରିପିଟ୍ ହେଉଥିବ, ଏଇଟା ହେଲା କ'ଣ ନା ପରିମେୟ ସଂଖ୍ୟା। ଏ ଥିବ 0.01 001 015 03 ଏଇଭଳିଆ ବାହାରୁଥିବ, ଏ ସମାନ ବାହାରୁନଥିବ, ଆକୁ ଆମେ କହୁଛେ କ'ଣ? ଅପରିମେୟ ସଂଖ୍ୟା। ଜଷ୍ଟ ଖାଲି ବୁଝ, ପରିମେୟ ସଂଖ୍ୟା କାହାକୁ କହିବା, ଅପରିମେୟ ସଂଖ୍ୟା କାହାକୁ କହିବା। ବୁଝ, ପ୍ରଥମ ବିଷୟରେ ପଢ଼ି ସାରିଛ, ପରିମେୟ ଅପରିମେୟ ପଢ଼ି ସାରିଛ 2 ଇୟର୍ରେ। ଏଇଟା ପରିମେୟ କାହାକୁ କହୁଛେ ନର୍ମାଲି ଏଇଟା ଦେଖିଲ, ଅପରିମେୟ କାହାକୁ କହୁଛେ ହେଲା। ଏଇଟା ଦିଆହେଇଛି ଦେଖ, କେଉଁଠି ଠିକ୍? 4 ଏକ √4 ଏକ ଅପରିମେୟ ସଂଖ୍ୟା ନା √4 ତ ବର୍ଗମୂଳ ବାହାରି ପାରିବ। ଯଦି ଏ କଥା କହିବା, ଏର ବର୍ଗମୂଳ ବାହାରି ପାରିବ। ଦେଖ, ଏର ବର୍ଗମୂଳ 4 ବର୍ଗମୂଳ କେତେ ହେଲା ନା 2।
4 ବର୍ଗମୂଳ 4 ବର୍ଗମୂଳ 2, ଏଇଟା କ'ଣ ହେଇଗଲା ନା ପରିମେୟ ସଂଖ୍ୟା, ଏଇଟା ଭୁଲ ହେଲା। ତାପରେ √2 ଏକ, √8 ଏକ କ'ଣ ଦେଇଛି ନା ଅପରିମେୟ ସଂଖ୍ୟା, ଏଇଟା ଦେଖିବା, ହଁ ହେଇପାରିବ। କେଉଁଠି ଠିକ୍ ପଚାରୁଛି ହେଲା। ଆଚ୍ଛା, ଆଉ କ'ଣ ଦେଇଛି ନା ଏଇ ଯେଉଁ √2 ଆଉ √3 ମଧ୍ୟରେ ଅପରିମେୟ ସଂଖ୍ୟା ନାହିଁ, ଏଇଟା ଭୁଲ ହେଲା। ଆଚ୍ଛା, ତାହେଲେ ଆଉ ପାଏଟା କ'ଣ, ସରି ପାଏ ଜାଣିଛି ଏଇଟା ଅପରିମେୟ ପରିମେୟ ସଂଖ୍ୟା, ପାଏଟା କ'ଣ ଏକ ଅପରିମେୟ ସଂଖ୍ୟା। ଯଦି କ୍ୟୁ ମାରିଛି ମାନେ ଏଇଟା କ'ଣ ଦେଇଛି ପାଏ ହେଲା କ୍ୟୁଟା, କ୍ୟୁ ମାନେ ପରିମେୟ ସଂଖ୍ୟା, ଏଠି କହିଛି ପାଏ ପରିମେୟ ସଂଖ୍ୟା, ଏଇଟା ଭୁଲ, ଏଇଟା ଭୁଲ ହେବନି, ବୁଝିଛି, ପାଏ ପରିମେୟ ସଂଖ୍ୟା ନୁହେଁ। √2 ଆଉ √3 ମଧ୍ୟରେ କ'ଣ ଅପରିମେୟ ସଂଖ୍ୟା ଅଛି ନାହିଁ ନୁହେଁ, ଏଇଟା ବି ଭୁଲ। ଏଇଟା ପାଇଲେ ରୁଟ୍ କ'ଣ √4 ଏକ ଅପରିମେୟ ସଂଖ୍ୟା ନା √4 ଏକ ପରିମେୟ ସଂଖ୍ୟା, ରହିଲା କେଉଁଟା ସିଟା, ସିଟା ହିଁ ଆନ୍ସର୍ ଏଠି ତୁମର ହେଲା, ସିଟା ତୁମର କ'ଣ ଅଟେ ଆନ୍ସର୍ ଅଟେ, ବୁଝିପାରୁଛି। ଆଚ୍ଛା, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି କେଉଁଠି ଠିକ୍ ନୁହେଁ, ସେ କହୁଛି ପି ଓ କ୍ୟୁ ସଂଖ୍ୟା ଯଥାକ୍ରମେ ପରିମେୟ ଅପରିମେୟ ହେଲେ ହେଲା। ଆଚ୍ଛା, ପରିମେୟ ଅପରିମେୟ ହେଲେ ମନେକର ସଂଖ୍ୟାଟା ନେଉଛେ, ଗୋଟେ ନେଉଛେ ଏରେ ଉଦାହରଣ ପାଇଁ, ପରିମେୟ ମାନେ ପିର ମୂଲ୍ୟ ନେଲେ କେତେ ନା √5 ଆଉ କ୍ୟୁର ମୂଲ୍ୟ ନେଲ 4, କ୍ୟୁର ମୂଲ୍ୟ ନେଲ 4, ତାକୁ ମିଶେଇବା ପି ପ୍ଲସ୍ କ୍ୟୁ ଯେଉଁ ଦେଇଛି କ'ଣ √5 ପ୍ଲସ୍ 4, ଏଇଟା କ'ଣ ହେଇଯାଉଛି, ଏଇଟା ଆମେ କ'ଣ ମୂଲ୍ୟ ତ କିଛି ବାହାର କରିପାରିବାନି, ସଦୃଶ ନାହିଁ, ଅସଦୃଶ ଅଛି, ତ ଏଇଟା ମଧ୍ୟ କ'ଣ ଅପରିମେୟ ହେବ। ଏ √5 ଗୋଟାଏ ଅପରିମେୟ ହେଉଛି, ଅନ୍ୟଟା ବି କ'ଣ ମାନେ ଅପରିମେୟ ହେବ। ସେ ପଛେ କେଉଁଠି ଠିକ୍ ନୁହେଁ, ପି ଓ କ୍ୟୁ ଅପରିମେୟ ହେଲେ ବା ପରିମେୟ ପି ଓ କ୍ୟୁ ସଂଖ୍ୟା ଦ୍ୱୟ ପରିମେୟ ଅପରିମେୟ, ଯଦି ଗୋଟାଏ ପରିମେୟ ଅନ୍ୟଟି ଅପରିମେୟ ହୁଏ, ସେ ଦୁଇଟାଙ୍କ ସଂଖ୍ୟା ବି ସେ ଯେଉଁ ମିଶାଇଲା ପରେ ଏଟା କ'ଣ ବାହାରିବ, ଏଇଟା ବାହାରୁଛି କ'ଣ ନା ଅପରିମେୟ ବାହାରୁଛି, ଏଟା ଠିକ୍ ଅଛି। ତାପରେ ଦେଖ ଆଇଟା ଯେଉଁ ବିଟା କୁହାଯାଇଛି ସଂଖ୍ୟା ଦ୍ୱୟ ଅପରିମେୟ ହେଲେ ଦୁଇଟା, ଏଇଟା ଯେମିତି ପାଇଲେ ମନେକର ଯେଉଁ ଗୋଟେ √5 ଅଛି ଆଉ ଗୋଟେ ନେଇଛି କେତେ √3, ଗୋଟେ √5, ଦୁଇଟା ବା √3 √2 ମିଶେଇଲେ ଏଇଟା କ'ଣ ଅପରିମେୟ ହେଉଛି ହେଲା, ଏଇଟା ବି କ'ଣ ଅଟେ ନା ଏଇଟା ବି ଠିକ୍ ଅଛି। ତ ପି ଓ କ୍ୟୁ ଅପରିମେୟ ହେଲେ ସେମାନଙ୍କ ପି ଓ କ୍ୟୁ ପରିମେୟ, ଦେଖ ପି ଓ କ୍ୟୁ ଯଦି ପରିମେୟ ଗୋଟେ 5 ନେଉଛେ କି ଗୋଟେ ନେଲେ ସଂଖ୍ୟା 4 ଆଉ ଗୋଟେ 3 ନେଲେ 4 3 7, ଏଇଟା ଗୋଟେ ପରିମେୟ ସଂଖ୍ୟା ବାହାରୁଛି ହେଲା, ଏଇଟା ବି ଠିକ୍ କଥା କୁହାଯାଇଛି। କିନ୍ତୁ ଏଇ ପି ଓ କ୍ୟୁ ପରିମେୟ ହେଲେ ହେଲା କେଉଁଠି ଠିକ୍ ନୁହେଁ ପଚାରେ ଭଲସେ ଦେଖ, ପି ଓ କ୍ୟୁ ସଂଖ୍ୟା ଦ୍ୱୟ ପରିମେୟ ହେଲେ ପି ମାଇନସ୍ କ୍ୟୁ ମଧ୍ୟ କ'ଣ ହେଇଯିବେ ନା ପରିମେୟ ହେବେ, ଏଇଟା ବି ଠିକ୍ ଅଛି। ଆଚ୍ଛା, କ୍ୱେଶ୍ଚିନ୍ ଦେଖ ଦୁଇଟାଙ୍କ ଅପରିମେୟ ହେବ ଯଦି କେଉଁଠି ଠିକ୍ ନୁହେଁ କ୍ୱେଶ୍ଚିନ୍ ପଚାରିଛି। ଦେଖ ପ୍ରଥମେ ଦେଖ ଆଉ ଥରେ ଦେଖିବା ଫାଷ୍ଟରୁ କ'ଣ କହୁଛି ଭଲସେ ଦେଖ ବୁଝି ହେଉନି। ପି ଓ କ୍ୟୁ ସଂଖ୍ୟା ଯଥାକ୍ରମେ ପରିମେୟ ଅପରିମେୟ, ଗୋଟାଏ ପରିମେୟ ଆଉ ଗୋଟେ ଅପରିମେୟ ହେଲେ ଦୁଇଟା ମିଶେଇଲେ କ'ଣ ହେବ ନା ଅପରିମେୟ ହେଲା ହେଲା। ଆଚ୍ଛା, ଯଦି ପି ଓ କ୍ୟୁ ଅପରିମେୟ ହେବେ ବିଟା କହିବା, ଦୁଇଟାଙ୍କ ମିଶେଇଲେ ଏଇଟା କ'ଣ ହେଇଯିବ ନା ଏଇଟା ଅପରିମେୟ। ଆଚ୍ଛା ଦେଖ ପି ଓ କ୍ୟୁ ପରିମେୟ ହେଲେ ପି ପ୍ଲସ୍ ଯଦି ମିଶେଇଲେ ପରିମେୟ ହେବ। ଆଚ୍ଛା ଦେଖ ଏଇ ବି କଣ୍ଡିସନଟା ହେଇପାରିବ କେତେବେଳେ ନା ଦେଖ ଯଦି କ'ଣ କରୁଛେ ଦୁଇଟା ପରିମେୟ ସଂଖ୍ୟା ମିଶେଇବା, ଗୋଟେ କ'ଣ କରୁଛେ ନା -5 √5 ଆଉ ଗୋଟେ ହେଲା ପ୍ଲସ୍ √5, ଦୁଇଟାଙ୍କ ମିଶଉଛ, ମିଶେଇଲେ କ'ଣ ଜିରୋ ହେଲା, ଜିରୋଟା କ'ଣ ପରିମେୟ, ତାହେଲେ ଉତ୍ତର କେଉଁଟା ହେବ ନା ବିଟା ହିଁ ହେବ ହେଲା। ଆଉ ପି ଓ କ୍ୟୁ ସଂଖ୍ୟା ଦ୍ୱୟ ଦେଖି ପ୍ରଥମଟା ଅପରିମେୟ ଦ୍ୱିତୀୟଟା ପରିମେୟ ହେଲେ ଏଇଟା କ'ଣ ହେଇଯାଉଛି ନା ଗୋଟେ ଅପରିମେୟ, ଆଉ ସବୁ ଠିକ୍ ଅଛି, କେବଳ କେଉଁଟା ଠିକ୍ ଭୁଲ ନା ବିଟା ହିଁ ଭୁଲ ହେଲା। ଟ୍ରିପଲ୍ I ଦେଖ କେଉଁଠି ଠିକ୍, ପି ଓ କ୍ୟୁ ପରିମେୟ ହେଲେ ମନେକର ପି ଓ କ୍ୟୁ ପରିମେୟ ହେଲେ ହେଲା, ପି ଓ କ୍ୟୁ ପରିମେୟ ହେଲେ ପି କ୍ୟୁ ପରିମେୟ ହେବ। ହଁ ଦୁଇଟା ତ ଗୁଣିଲେ ପରିମେୟ ସଂଖ୍ୟା ଗୁଣିଲେ ଗୋଟେ 3 ନେଇଛେ, ଗୋଟେ 3 ନେଉଛେ 5 ନେଉଛେ, ତ ଗୁଣିଲେ ଏଇଟା ପରିମେୟ ହେବ 15, ଏଇଟା ଠିକ୍ ଅଛି ହେଲା। କେଉଁଠି ଠିକ୍ ଆଉ ଦେଖ ଆଉ କେଉଁଟା ଦେଇଛି, ବିଟା ଦେଇଛି ପି ଓ କ୍ୟୁ ଅପରିମେୟ ହେଲେ ପି ଓ ପି କ୍ୟୁ ଅପରିମେୟ ନା ଗୁଣିଲେ ହେବନି। ମନେକର ଦେଇଛ କ'ଣ 2 √2 ଦେଇଥିବ ଆଉ ଗୋଟେ ହେଲା √2, ଗୁଣିଲେ ଏଇଟା କେତେ ଏଇନା 4 ପାଉଛି, ଏଇଟା ପରିମେୟ ହେଲା, ଏଇଟା ହେବନି, ଏଇଟା ଭୁଲ ଦେଖ ହେଲା। ତାପରେ ଦେଇଛି ଯେଉଁଟା ପି ପରିମେୟ କ୍ୟୁ ଅପରିମେୟ ହେଲେ ପି କ୍ୟୁ ପରିମେୟ, ଏଇଟା ଭୁଲ ହେବନି, ଅପରିମେୟ ବାହାରିବ, ବୁଝିହେଉଛି। ଆଚ୍ଛା ଦେଖ ପି ଓ କ୍ୟୁ ଅପରିମେୟ ହେଲେ ପି ଓ ବାଇ କ୍ୟୁ ଏଇଟା କ'ଣ ହେବ ନା ଅପରିମେୟ ହେବେ,